କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.4। 4.4ରେ ଆମେ ଆଲୋଚନା କରିବା ସ୍ୱାଭାବିକ ସଂଖ୍ୟାମାନଙ୍କର ହରଣ ପ୍ରକ୍ରିୟା ସମ୍ପର୍କରେ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ, ଭଲ ଭାବେ ବୁଝିବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ ଏବଂ ଏହାକୁ ରଫ୍ରେ ବାରମ୍ବାର କରିବାକୁ ଚେଷ୍ଟା କରିବ। ଦେଖ, ଏହା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି କରି ନ କରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। 1 ନମ୍ବର ରହିଛି, ପ୍ରତ୍ୟେକ କ୍ଷେତ୍ରରେ ଭାଗକ୍ରିୟା କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର ଏବଂ ଭାଗକ୍ରିୟା ଠିକ୍ ଅଛି କି ନାହିଁ ପରୀକ୍ଷା କର। ଆମେ ପୂର୍ବରୁ ତ ହରଣ ଶିଖିଛନ୍ତି, ଶିଖିଲା ପରେ ବର୍ତ୍ତମାନ ଏଟା କରିବା, ଦେଖିବା ହରଣ କଲା ପରେ ଠିକ୍ ଅଛି କି ନାହିଁ। ସୂତ୍ର ଆମେ ଜାଣିଛନ୍ତି, ଭାଜ୍ୟ କେମିତି ବାହାରେ ନା ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। ସେ ପ୍ରକ୍ରିୟା କରିକି ଦେଖିବା ଠିକ୍ ଅଛି ନାହିଁ। ଆଉ ଡେରି କରିବା ନାହିଁ। 1 ନମ୍ବର କ, 7772 58 ହରିବା। ହରଣ ଶିଖି ପ୍ରଥମେ କେତେ ପକାଇବା? 1 ପକାଇବା। 58 କେ 58। ବର୍ତ୍ତମାନ ଫେର ଦେବା। 70ରୁ 8 ଗଲେ 9, ଏଠି 6, 6 5 ଗଲେ ଆଉ ରହିଲା 1। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଗୋଟେ ଗୋଟେ କଥା ବୋଲିବା ଶିଖିଛନ୍ତି ଆମେ। 197 ଅଛି, 98 ଦୁନି କମେ 3 ପକାଇଦେବା, 3 ହେଲା 174। ଫେର ଦେଲା, 7ରୁ 4 ଗଲେ 3, ଏଠି ଅଛି 2, 23। ଆଉ ଗୋଟେ ସଂଖ୍ୟା ହେଲା 232। ବର୍ତ୍ତମାନ କଟିଯିବ, 4 ପକାଇଲେ କଟିଯିବ, ଏଠି 4 ପକାଇଲେ ଦେଖ, 58 ଚଉ ହେଲା 232, ଫେର ଦେଲେ ପାଇଗଲେ 0। ଦେଖ, ଏଠାରେ ଆମେ କ'ଣ କଲେ ନା 7772ରେ ହରଣ ଯଦି କରିବା ଆମେ 58, ତାହେଲେ ଭାଗଫଳ ପାଇଲେ 134, ଭାଗଶେଷ ପାଇଲେ 0। ଆମେ ବର୍ତ୍ତମାନ ପରୀକ୍ଷା କରିବା। ପ୍ରଶ୍ନ ରହିଛି ପରୀକ୍ଷା। ପରୀକ୍ଷାରେ କ'ଣ କରିବା ନା ଭାଜ୍ୟ ଦେଖିବା ଠିକ୍ ଅଛି କି ନାହିଁ। ମାନେ ଜାଣିଛନ୍ତି ଭାଜ୍ୟ ସୂତ୍ର ତ ପ୍ରଥମେ ଜାଣିଛନ୍ତି, ଅନ୍ୟ ସୂତ୍ର ବି ଜାଣିଛନ୍ତି। ଭାଜ୍ୟ ସୂତ୍ର ପ୍ରଥମେ ଜାଣିଛନ୍ତି କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଆମେ ଜାଣିଛନ୍ତି ଭାଜକ ସହିତ ଭାଗଫଳ ଗୁଣିଦେବା, ଯାହା ପାଇବା ଭାଗଶେଷ ମିଶାଇ ଦେଲେ ଆମେ ଟୋଟାଲ ଭାଜ୍ୟ ପାଇଯିବା। ଯଦି ଏଇଟା ସେ ଅନୁସାରେ କରିବା, ସଂଖ୍ୟା କେତେ ଭାଜ୍ୟ କେତେ ପାଇଛନ୍ତି ଆମେ ନା କେତେ 58, ଭାଗଫଳ ପାଇଛନ୍ତି 134, ଯୁକ୍ତ ଭାଗଶେଷ ହେଲା ଆମର 0। ଗୁଣନ ବନ୍ଧନ କରିଦେବା। 58ରେ 134 ଗୁଣିଲେ 7772, ଯୁକ୍ତ 0 କଲେ ସେଇ 7772। ତାହେଲେ ଭାଜ୍ୟ ପାଇଗଲେ ଆମେ। ଦେଖ, ଭାଜ୍ୟ 7772। ତେବେ କ'ଣ କରିବା ନା ଭାଗ କ୍ରିୟାଟି ଠିକ୍ ଅଛି। ଅତଏବ ଭାଗ କ୍ରିୟାଟି ଠିକ୍ ଅଛି। ଏଇଭଳି ସବୁ ଆମେ ଖ ଗ ଘ ଯାହା ସବୁ ରହିଛି କରିନେବା। ପ୍ରଥମରେ 245 ତିନିଟା ସଂଖ୍ୟା 632 ହରଣ କରିବା। ବର୍ତ୍ତମାନ କେ 245 କେ କମିଯାଉଛି, 200 ଦୁନେ ପକାଇବା। 245 ଦୁନେ ଆମର ରହୁଛି 490। ଫେର ଦେବା, 2 କେ 2, ଏଠି ରହୁଛି 13, 13 ଗଲେ 9 ଗଲେ 4, ଏଟା ଅଛି ଆମର ରହିଲା 1। ବର୍ତ୍ତମାନ 4 ଓହ୍ଲେଇବା, 1424 କେତେ ହେବ ହରଣ କରିବା। ଦେଖ, ଏଟା ଦୁନେ ପଡ଼ିଛି 3, ଏଟା ଯେହେତୁ ରହୁଛି 1400 212, ମାନେ 245 କି 6 ଗୁଣିଲେ ବେଶୀ ହେଇଯିବ। 245 ପଞ୍ଚା ପକାଇବା, କେତେ ପକାଇବା ଆମେ? ପଞ୍ଚା। 245 ପଞ୍ଚା ରଫ୍ରେ ଗୁଣିଦେବ, ହେବ 1225। ଫେର ଦେଲେ ପାଇବା ଆମେ 14ରୁ 5 ଗଲେ 9, ଏଠି ଅଛି 11, 11 2 ଗଲେ 9, ଏଠି ଅଛି 1, 199। ତେବେ ଆମେ ଲେଖିଦେବା ଏଠି 6200 324 ହରଣ 245, ଭାଗଫଳ ସମାନ 25, ଭାଗଶେଷ ସମାନ 199। ପରୀକ୍ଷା କରିବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏବେ ମୂଲ୍ୟ ବସେଇବା। ଭାଜକ ପାଇଛନ୍ତି ଆମେ 245 ଗୁଣନ ଭାଗଫଳ ପାଇଛନ୍ତି ଆମେ 25 ଯୁକ୍ତ ଭାଗଶେଷ ପାଇଛନ୍ତି ଆମେ 199।
245ରେ 25 ଆମେ ରଫରେ ଗୁଣ ଦେବା। ରଫରେ ଗୁଣିଲେ ପାଇବା ଆମେ 6125 ଯୁକ୍ତ 199, 9 5 14, ନେଲା 1, ହେଇଯାଉଛି 6324। ଦେଖ, ଭାଜ୍ୟ ପାଇଥିଲେ 6324 ପାଇଗଲେ। ଅତଏବ ଭାଗକ୍ରିୟାଟି ଠିକ୍ ଅଛି। ଗ ନମ୍ବର ରହିଛି 16,025ରେ ହଜାର ହରିବା। ହଜାର କେ ପଡ଼ିବ ପ୍ରଥମେ 2 0 6 2 5 ପକାଇବା, 6 ପକାଇଦେବା, 6025। ଆମେ ତ ହରଣ ଶିଖିଛନ୍ତି, ଖାଲି ଟିକେ କରିବା କଥା। ବର୍ତ୍ତମାନ ଲେଖିଦେବା 16,025 ହରଣ 1000 ଭାଗଫଳ ସମାନ 16, ଭାଗଶେଷ ସମାନ 25। ପରୀକ୍ଷା କରିବା ବର୍ତ୍ତମାନ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ସବୁ ତ ଭାଗ ଶେଷ ସମାନ ଭାଜକ କେତେ ପାଇଛନ୍ତି ଆମେ? 1000 ଗୁଣନ ଭାଗଫଳ ପାଇଛନ୍ତି 16 ଯୁକ୍ତ ଭାଗଶେଷ ପାଇଛନ୍ତି 25। ଏଟା ହେଲା 16,000 ଯୁକ୍ତ 25 ସମାନ 16,025 ପାଇଗଲେ। ହେଲେ ତ ଅତଏବ ଭାଗକ୍ରିୟାଟି ଠିକ୍ ଅଛି। ଘ ନମ୍ବର ରହିଛି 6906ରେ 35 ହରିବା। 35 ଦିନ 70, 69 ଅଛି, ବେଶୀ ହେଇଯିବ, କେ ପକେଇବା 35। ଫେର ପାଇଲେ ଆମେ ପାଇବା 34। ଗୋଟେ ଶୂନ, ଗୋଟେ ସଂଖ୍ୟା ହେଲା ଶୂନ, 340। ପୁଣି କେତେ ପକେଇବା ଆମେ? 300। ଦେଖ, 335 ଦଶ 350, 340 ଶୂନ ପକେଇଦେବା। ଫେର ଦେଲେ 5 2 ଓହ୍ଲେଇବା 6, ତାହେଲେ 35 245 256 300। ଆମର 35 350 କେତେ ପକେଇବା ଦେଖ, 35 7 5 7 ପକେଇଦେବା। 7 ହେଲେ 245। ଫେର ଦେଲେ ପାଇବା ଆମେ 11। ଏଟାରେ ଲେଖିଦେବା ଆମେ 6906 ହରଣ 35ରେ ଭାଗଫଳ 197, ଭାଗଶେଷ 11। ପରୀକ୍ଷା କରିବା। ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ ବସେଇଦେବା। ଭାଜକ ହେଉଛି ଆମର 35 ଗୁଣନ ଭାଗଫଳ ରହୁଛି 197 ଯୁକ୍ତ ଭାଗଶେଷ ରହୁଛି 11। ପ୍ରଥମେ 35ରେ 197 ଗୁଣ ଦେବା, ରଫରେ ଗୁଣିବାକୁ ପଡ଼ିବ। ରଫରେ ଗୁଣିଲେ ପାଇବା 6895 ଯୁକ୍ତ 11 ସମାନ 6800 906। ଦେଖ, ଆମେ ପାଇଥିଲେ ଭାଜ୍ୟ ପାଇଥିଲେ 6906, ହେଇଗଲା ଠିକ୍। ଅତଏବ ଭାଗକ୍ରିୟାଟି ଠିକ୍ ଅଛି। ଓନା ରହିଛି 12,345ରେ ଆମେ ହରିବା 975। ଦେଖ, ଏଠି ତ ଚାରିଟା ସଂଖ୍ୟା ନେଲେ 1274, ପଡ଼ିବା କେ ପଡ଼ିବ 975। ଫେରଦେବା, ଫେରଦେଲେ ପାଇବା ଆମେ 14ରୁ 5 ଗଲେ 9, 9, ଏଠି ରହିବ ଆମର ଆଉ 5, ଏଠି ରହିବ ଆମର 2, ଓହ୍ଲେଇବ 5। 975, 975ଟା ବେଶୀ ହେଇଯିବ, ଦୁନେ ପକାଇଦେବା। 975 ଦୁନେ ପାଇବା ଆମେ 1950। ଫେର ଦେଲେ ପାଇଲେ 5କୁ 5, ଏଠି ଅଛି ଆଉ 4, ଏଠି ଅଛି ଆଉ 15 ନ ଗଲେ 6, 645। ବର୍ତ୍ତମାନ ଲେଖିଦେଲେ 12,345 ହରଣ 975ରେ ଭାଗଫଳ ପାଇଲେ 12, ଭାଗଶେଷ ପାଇଲେ 645।
ବର୍ତ୍ତମାନ ପରୀକ୍ଷା କରିବା। ଆଉ ସୂତ୍ର ଲେଖିବା ଦରକାର ନାହିଁ। ଭାଜ୍ୟ ହେଲା ଆମର, ଭାଜକ ରହୁଛି 975, ଆଉ ଭାଗଫଳ ରହୁଛି 12, ଯୁକ୍ତ ଭାଗଶେଷ ରହୁଛି 645। 975ରେ 12 ଗୁଣି ଦେବା। ଏହାକୁ ଆମେ ରଫରେ ଗୁଣିବାକୁ ପଡ଼ିବ। ମନେ ମନେ ଗୁଣିଲେ ବି ଚଳିବ, କିନ୍ତୁ ଟିକେ ଲେଟ୍ ହେବ ଗୁଣିଲେ। 11,700 ଯୁକ୍ତ 645 ଆମର ହେବ ଏଇଟା 11,000 ହେଲେ 12,345 ଆନ୍ସର। ଅତଏବ ଭାଗ କ୍ରିୟାଟି ଠିକ୍ ଅଛି। 6 ନମ୍ବର, 5437 300 ହରିବା। 300 ଦୁଣତେ ବେଶୀ ହେଇଯିବ, କେ ପଡ଼ିବ, କେ ପଡ଼ିଲା 300। ଫେରଦେବା, ପାଇଲେ ଆମେ 3 4 243। ବର୍ତ୍ତମାନ 6 ଓହ୍ଲେଇବା, 300 ପଣିକା ଦେଖିବା। ଦେଖ, 3 ଅଷ୍ଟା ହେଉଛି 24, 8 ପକେଇଦେବା। ଏମିତି ଦେଖ, 3 ଏଠି ଅଛି କ'ଣ 2400, 324 ହେଇଯାଉଛି, 8 ପକେଇଲେ ପାଇଲେ ଆମେ 2400। ଫେରଦେବା, ପାଇଲେ ଆମେ 36। ବର୍ତ୍ତମାନ ଲେଖିଦେବା, 5036ରେ ହରଣ 300, ଭାଗଫଳ ପାଇଲେ ଆମେ 18, ଭାଗଶେଷ ପାଇଲେ 36। ପରୀକ୍ଷା କରିନେବା। ସୂତ୍ର ଭାଜ୍ୟ ଲେଖିଦେବ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାପରେ ସବୁ ଲେଖିଦେବା। ଭାଜକ ପାଇଛନ୍ତି ଆମେ 300, ଗୁଣନ ଭାଗଫଳ ପାଇଛନ୍ତି 18, ଭାଗଶେଷ ପାଇଛନ୍ତି 36। 18 ତିରି 36, 18 ତିରି 54, ଆଉ ଦୁଇଟା ଶୂନ ବସେଇ 5400 ଯୁକ୍ତ 36 ସମାନ ହେଲା ଆମର 5436। ଅତଏବ ଭାଜ୍ୟ ପାଇଥିଲେ ସେଇଆ 5436। ଅତଏବ ଭାଗକ୍ରିୟାଟି ଠିକ୍ ଅଛି। ବର୍ତ୍ତମାନ 1 ସରିଗଲା, 2 ନମ୍ବର। 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। 104ରେ ଆମେ 104 ହେଲେ କେତେ ପାଇବା? 1 ପାଇବା। ଯେଉଁ ସଂଖ୍ୟାରେ ସେଇ ସଂଖ୍ୟା ହରିବା, ଆମେ 1 ପାଇବା। 305ରେ କେତେ ହେଲେ 305 ପାଇବା? 1 ହେଲେ। କେତେ ହେଲେ ଆମର 1 ହରିଦେଲେ 305 ପାଇଯିବା। 3 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ କର ଓ କେଉଁ ସଂଖ୍ୟା ଦ୍ୱାରା ମୂଳ ସଂଖ୍ୟାଟି ବିଭାଜ୍ୟ ତାହା ଲେଖିବ। ପ୍ରଥମରେ 306ରେ 2 ହରିବା, 3 ହରିବା, 4 ହରିବା, 5 ହରିବା, 6ରେ ପ୍ରତ୍ୟେକ ସଂଖ୍ୟା ଆମେ ହରିବା, କେଉଁଟା କଟୁଛି ବିଭାଜ୍ୟ ହେଉଛି ଆମେ ତାହା ଲେଖିବା। ହରି ହରିକା ଯିବା। ପ୍ରଥମେ 306ରେ ଆମେ ହରିବା 2। ମୁହେଁ ମୁହେଁ ହରି ହେବ, 2 କେ 2, 2 ପଞ୍ଚା 10, 2 ତିରି 6, 153 ପୁରା କଟିଗଲା। ବର୍ତ୍ତମାନ 306ରେ ଆମେ 3 ହରିବା, ଏ ମଧ୍ୟ 3 କେ 3, 3 0 0, ଇଏ ବି କଟିଗଲା। 306ରେ ଆମେ ହରିବା 4, 4 କଟିଲେ 4 ସତା 28, ଆଉ 2 26, 424, 76 ପଡ଼ିଲା। ଭାଗ ଶେଷ କେତେ ବଳୁଛି? 2 ବଳୁଛି। ଲେଖିଦେବା ଆମେ, ଏଟା କଟୁନାହିଁ, ଭାଗ ଶେଷ 2 ବଳିଲା। ବର୍ତ୍ତମାନ 306ରେ ପୁଣି 5 ହରିବା, 530, 5 କେ 5, ଆରୁ ବଳିଲା କେତେ? 1 ବଳିଲା ବା 61 ପଡ଼ି ଭାଗ ଶେଷ 1 ବଳିଲା। ଆଉ ଲେଖିବା ଦରକାର ଲେଖିଦେଲି, 1 ବଳିଲା। ବର୍ତ୍ତମାନ 306ରେ ଆମେ 6ରେ କଟିଯିବ, 6 ପଞ୍ଚା 30, 6 କେ ପୁରା କଟିଗଲା। କେଉଁ କେଉଁ ସଂଖ୍ୟା କଟିଲା ଦେଖ, 6 ପୁରା କଟିଗଲା, 3 କଟିଗଲା ଏବଂ 2 କଟିଗଲା। ଅତଏବ 306 ସଂଖ୍ୟାଟି 2, 3 ଓ 6 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଖ ନମ୍ବର, ଖ ନମ୍ବର ସେମିତି ରହିଛି। 1701କୁ ଆମେ ହରିବା 6 ଦ୍ୱାରା, 1701କୁ ପୁଣି ଆମେ ହରିବା 7 ଦ୍ୱାରା, 1701କୁ ହରିବା 8 ଦ୍ୱାରା, 1701କୁ ହରିବା 9 ଦ୍ୱାରା। ଦେଖିବା କେତେ କୋଡ଼ା କଟୁଛି କି କୋଡ଼ା କଟୁନା, ବିଭାଜ୍ୟ ହେଉଛି କୋଉଟା ବିଭାଜ୍ୟ ହେଉନାହିଁ। 17 ଅଛି, 36 18 ବେଶୀ ହେଉଛି, 6 ଦୁନେ 12 ହେଲା, 5 ହେଲା 50, 6 ଆମର ଅଷ୍ଟା 48 ବଳିଲା 2 21 6 3 18 ପଡ଼ି 283 ପଡ଼ି କେତେ ବଳିଲା? 3 ବଳିଲା। ଭାଗଶେଷ 3 ବଳିଲା। 7 ହରିବା, 7 3 21, 7 ଦୁନେ 14, ଆଉ ରହିଲା 3 30, 7 28, ବଳିଲା 2, 7 3 21। ଏଇଟା କଟିଯାଉଛି ପରେ 243। 8 ହରିବା, ଇଏ ମଧ୍ୟ କଟିବ ନାହିଁ। 8 ଦୁନେ 16, ଆଉ ବଳିଲା 1 10, 8 1 8 2, 8 ଦୁନେ 16 ପଡ଼ି 5 ବଳିଲା। ଏଇଟା 9 ଦ୍ୱାରା କଟିଯିବ। 9 ଦୁନେ 18 ବେଶୀ ହେଉଛି, 9 କେ 9, ଆଉ ରହିଲା ଆମର 8। 1701ରେ ଆମେ ନହେଲେ 1 1 ପାଇବା 189। ଅତଏବ ସଂଖ୍ୟାଟି ବା 1701 ସଂଖ୍ୟାଟି, ସଂଖ୍ୟା 1701 କାହା ଦ୍ୱାରା କଟିଯାଉଛି ଆମର? 7 ଓ 9 ଦ୍ୱାରା ବିଭାଜ୍ୟ। ଗଣ ରହିଛି 3564କୁ 7 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ହରିବା। 3564 7 ଦ୍ୱାରା ହରିବା। 7 କେତେ? 7 ପଞ୍ଚା 35, ହରଣ ବା ଦେଲା 0, ଆଉ ରହିଲା 9, 509 ପଡ଼ି 1 ବଳିଲା। ପୁଣି 8 ଦ୍ୱାରା ହରିବା। 8 ଚଉ 32, ଆଉ ରହିଲା 3, ସେ 8 ଚଉ 32, ଆଉ ରହିଲା ଆମର 4 8 5 ପଡ଼ି 4 ବଳିଲା। 9 ଦ୍ୱାରା ହରିବାଟା କଟିଯିବ। 9 3 9 ଚଉ 36 ବେଶୀ ହେଇଯାଉଛି, 9 3 27 ପଡ଼ିଲା 9, ତାପରେ 6 କଟିଯାଉଛି। 11 ଦ୍ୱାରା ମଧ୍ୟ କଟିଯିବ, କାରଣ ଆମେ ଜାଣିଛନ୍ତି ଅଯୁଗ୍ମ ହରର ସଂଖ୍ୟା ଏବଂ ଯୁଗ୍ମ ହର ସଂଖ୍ୟାକୁ ଯଦି ଫେଡ଼ିଦେବା, ଯଦି ଶୂନ ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଦେଖ, 5 9 5 4 9 ଆଉ 6 3 9 ଫେଡ଼ିଲେ ଶୂନ ହେଇଯାଉଛି, ଏଇଟା କଟିଯିବ। ଦେଖ, 11 3 33, ଆଉ ରହିଲା ଆମର 2 22, 11 ଦୁନେ 22, 64 11 4 64। ଅତଏବ 3564 ସଂଖ୍ୟାଟି 9 ଓ 11 ଦ୍ୱାରା ବିଭାଜ୍ୟ। 4 ରହିଛି 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେବା କେତେ ନା 1ରେ ଆମର 5ଟା ଶୂନ ବା 1 ଲକ୍ଷ। 4 ନମ୍ବର ଲେଖିଦେବ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 1 ଲକ୍ଷ। ସେ ପଚାଶ 1 ଲକ୍ଷ କଟିବ ନାହିଁ 74 ଦ୍ୱାରା। ପ୍ରଥମେ ହରଣ କରିବା, 1 ଲକ୍ଷରେ 74 ଆମେ ହରିବା। ରଫରେ ହର ନେବା, ରଫରେ ହରିଲେ ପାଇବା ଆମେ 1351 ପଡ଼ି କେତେ ଭାଗ ଶେଷ ବଳିବ ନା ଭାଗ ଶେଷ ହେବ ଆମର 26। 74 ହେଲା ପରେ ଏତିକି ତ ପଡ଼ିଗଲା, ଆସ ଦେଖି ସମ୍ପୂର୍ଣ୍ଣ 26 ବଳୁଛି। 26ଟା ବଳୁଛି, ଯଦି ଏତିକିରୁ ଫେଡ଼ ଦେବା ତାହେଲେ ଆମର କ'ଣ କଟିଯିବ। କିନ୍ତୁ କଟିଗଲେ କ'ଣ ହେବ? ଏଇଟା ଆମର 6 ଅଙ୍କ ବିଶିଷ୍ଟ ରହିବନି, 5 ଅଙ୍କ ବିଶିଷ୍ଟ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା 74 ଆମର କଟିବା ପାଇଁ 26 ବଳିଛି, ଆଉ କେତେ ଦରକାର ନା 74ରେ ଆମେ 26 ଫେଡ଼, ସରି, ଏଇଟା 74ରେ 26 ଫେଡ଼ିଦେବା। ଫେଡ଼ିଦେଲେ ଆମର ପାଇବା କେତେ? ଆମର 4 14, 14 ରହିଲେ 8, 48। ଯେଉଁ 48 ଯଦି ହେଇଯାଆନ୍ତା ଆଉ 74 ଦ୍ୱାରା ବିଭାଜ୍ୟ ହେଇଯାଆନ୍ତା। ତେବେ ଅତଏବ 1 ଲକ୍ଷରେ ଆମେ କ'ଣ କରିବା? 48 ମିଶାଇ ଦେବା। କେତେ ପାଇଲା ଆମେ? 1,00,048। ଏଇ ସଂଖ୍ୟାଟା ଆମର କ'ଣ ହେଇଯିବ ନା ଆମର କ୍ଷୁଦ୍ରତମ ସଂଖ୍ୟାଟି 74 ବିଭାଜ୍ୟ ହେବ। କିନ୍ତୁ ପରବର୍ତ୍ତୀ ଅଙ୍କ ଅଛି, ଆମେ କ'ଣ କରିବା ନା ଏ ଯେଉଁଟା ଭାଜ୍ୟ ରହିବ ଫେଡ଼ିବା। ଅତଏବ ସଂଖ୍ୟାଟି ସମାନ 1,00,048। 5 ରହିଛି 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ବିଭାଜ୍ୟ? ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କରିଦେବା। କଲେ 5 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା। 5 କେତେ ଆମର? 4ଟା 9 ବା 9999। ବର୍ତ୍ତମାନ 9999ରେ ଆମେ କ'ଣ କରିବା ନା ଆମେ 48 ହରିବା। ଆକୁ ରଫରେ ହରିଦେବା।
ରଫ ହରିଲେ ଆମର ତ କଟିବ ନାହିଁ, ଏଇଟା ବିଭାଜ୍ୟ ହେବ ନାହିଁ। ସେ ପ୍ରଶ୍ନ ଦେଇଛି କ'ଣ ଭାଗଫଳ ମିଳିବ ଆମର କେତେ? ଭାଗଶେଷ ରଫରେ ଆମେ ହରିକି ହରଣ ତ ଶିଖିଛନ୍ତି ନା, କହିଦେବି କୁହ। ଭାଗଫଳ ରଫରେ ହରିଲେ ପାଇବା ଆମେ 208, ଭାଗଶେଷ ପାଇବା ଆମର 15। ଏ ଯେଉଁ ଭାଗଶେଷ 15 ବଳୁଛି, ଏ ଯେଉଁ ଏଇଟା ବଳୁଛି, ଏଇଟା କଟୁନାହିଁ। ଏ ଯେଉଁ 15 ବଳିବା ଦ୍ୱାରା ଏଇଟା 48 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉନାହିଁ। ଯଦି 9999ରୁ ଆମେ 15 ଫେଡ଼ିଦେବା, ତାହେଲେ ଯେତିକି ହେବ କେତେ ପାଇବା? 9984 ହେବ। ଏଇ ଯେଉଁ 9984ଟା ଆମର 48 ଦ୍ୱାରା ବିଭାଜ୍ୟ ହେଇଯିବ। ଅତଏବ 9984 ସଂଖ୍ୟାଟି 48 ଦ୍ୱାରା ବିଭାଜ୍ୟ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖ, ଏଠାରେ ଆମେ ଯେଉଁ ସଂଖ୍ୟା ପାଇଲେ 15 ଫେରିଦେଲେ, ଭାଗଶେଷ ଫେରିଦେଲେ ପାଇଗଲେ। କିନ୍ତୁ ପୂର୍ବ ସଂଖ୍ୟାରେ ଆମେ ଯେଉଁ କରିଥିଲେ 4 ନମ୍ବର, କାହିଁକି ଯେଉଁ ଆମର ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ର ସଂଖ୍ୟା ଫେରିଲେନି? କାରଣ ସେଟା ଫେରିଥିଲେ, ଏଠି ଫେରିଥିଲେ କ'ଣ ହେଇଥାନ୍ତା ନା ଏଟା 6 ଅଙ୍କ ନ ହେଇକି 5 ଅଙ୍କ ହେଇଥାନ୍ତା। ସେଥିପାଇଁ ଆମେ କ'ଣ କଲେ ନା ଯେତିକି ଭାଜ୍ୟ ଆମର ଭାଜକ ଫେରି ଦେଇକି କଲେ, ସେତିକି ମିଶେଇଦେଲେ ଆମର ପାଇଗଲେ। ତାହେଲେ ଏଇ ଅଙ୍କ ଭିତରେ ଏବଂ 5 ଅଙ୍କ 5 ନମ୍ବର କି ତଫାତ କିଛି ବୁଝିପାରିଲ? ବର୍ତ୍ତମାନ 6 ନମ୍ବର ଯିବା। ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବ। 6 ନମ୍ବରରେ ରହିଛି, କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ? ତ ଏଇଟା ସଂଖ୍ୟା ଦେଇନାହିଁ, ଏଇଟା ଭାଜକ ଦେଇଦେଇଛି, ଭାଗଫଳ ଦେଇଦେଇଛି, ଭାଜକ ଶେଷ ଦେଇଦେଇଛି, ସଂଖ୍ୟାଟା ତାର ତ ଭାଜ୍ୟ ବାହାରିବ। ସୂତ୍ର ପକେଇ କରିଦେବା, ବହୁତ ସହଜ ଅଛି। 6 ନମ୍ବର, ଏଠାରେ ଆମର ଭାଜକ ରହୁଛି କେତେ? 24, ଭାଗଫଳ ରହୁଛି 18, ଭାଗଶେଷ ରହୁଛି 9। ତେବେ ଭାଜ୍ୟ ବାହାରିବ। ଭାଜ୍ୟ ସୂତ୍ର ଜାଣିଛନ୍ତି, ଆଉ ଥରେ କହିଦେଉଛି, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜକ ବସେଇଦେଲେ 24 ଗୁଣନ ଭାଗଫଳ ହେଲା 18 ଯୁକ୍ତ ଭାଗଶେଷ ହେଲା 9। 24 18 ଗୁଣିଦେବା, ଆମର ରଫରେ ଗୁଣିବାକୁ ପଡ଼ିବ, ମୁହେଁ ମୁହେଁ ହେଇପାରିବନି। ଯଦି ଶିଖିଥିବ 18 ଗଣିବା ଶିଖିଥିବ ହେଇଯିବ ସାଙ୍ଗେ ସାଙ୍ଗେ। 18 ଚଉ 3 400, ଏଟା 432 ହେବ। କେତେ ହେବ ଆମର? 432, ଗୋଟେ କାଟିଦେବା। 432 ଯୁକ୍ତ 9 ସମାନ 441 ହେବ। ତାହେଲେ ପାଇଗଲେ। ଅତଏବ ସଂଖ୍ୟାଟି ସମାନ 441। ବୁଝି ହେଇଗଲା? 7 ନମ୍ବର, 7 ନମ୍ବରରେ ରହିଛି, ଜଣେ କୃଷକ ପାଖରେ 700 ଚାରା ଗଛ ଥିଲା। ସେ ପ୍ରତି ଧାଡ଼ିରେ 32 ଲେଖାଏଁ ଚାରା ଗଛ ଲଗାଇଲେ। ତାଙ୍କ ପାଖରେ କେତେ ଚାରା ଗଛ ବଳିଥିବ? 700 ଥିଲା, 32ଟି ଧାଡ଼ି କରିଛନ୍ତି। ଯଦି ହରିଦେଲେ ପାଇଯିବା ଆମେ। ହେଲେ 32ଟି ଚାରା ଗଛ ଲଗାଯାଏ, 32ଟି ଚାରା ଗଛ ଲଗାଯାଏ ଏକ ଧାଡ଼ିରେ, ଏକ ଧାଡ଼ିରେ 700 ଚାରା ଗଛ, 700ଟି ଚାରା ଗଛ ଲଗାଯିବ ସମାନ, ଲଗାଯାଏ ଲଗାଯିବ ସମାନ 700 ହରଣ 32। ଆମେ କରିବା କ'ଣ? 21ଟି ଧାଡ଼ି ହେବ, ଭାଗଫଳ ହେବ 21, ଭାଗଶେଷ 28ଟି ବଳି ପଡ଼ିବ। ଅତଏବ ଦେଖିଦେବା, ଅତଏବ ତାଙ୍କ ପାଖରେ 28ଟି ଚାରା ଗଛ ବଳି ପଡ଼ିବ ବା ବଳିଯିବ। ବୁଝିହେଇଗଲା? 8 ନମ୍ବର, 8 ନମ୍ବରରେ ରହିଛି, 8 ନମ୍ବର ରହିଛି, ଏକ ପ୍ରେକ୍ଷାଳୟରେ ପ୍ରତି ଧାଡ଼ିରେ 36 ଲେଖାଏଁ ଚୌକି ରଖାଯାଇଥିଲା। ପ୍ରେକ୍ଷାଳୟ ଅର୍ଥ ଜାଣିଛନ୍ତି ଆମେ, ଯେଉଁଟା ପରେ ବସିକି ସିନେମା ଦେଖନ୍ତି। ତେବେ ଅତି କମରେ କେତୋଟି ଧାଡ଼ିରେ 600 ଦର୍ଶକ ବସିପାରିବେ ଏବଂ କେତୋଟି ଚୌକି ବଳି ପଡ଼ିବ? ଦେଖ, ପ୍ରଥମେ ଧାଡ଼ି ବାହାର କରିବା, ଏହା ମଧ୍ୟ ଆଉ କେତୋଟି ଚୌକି ବଳି, ଦୁଇଟା ଜିନିଷ ବାହାରିବ। ପ୍ରଥମେ ରହିଛି 36ଟି ଲେଖାଏଁ ଚୌକି ଗୋଟେ ଧାଡ଼ିରେ। 36ଟି ଚୌକି ଅଛି ମାନେ ଗୋଟେ ଧାଡ଼ିରେ 36 ଜଣ ଦର୍ଶକ ଦେଖୁଛନ୍ତି। ତ 600 ଦର୍ଶକ କେତେ ଧାଡ଼ି ହେଇଯିବ? ଆଗେ ପ୍ରଥମେ ବାହାର କରିନେବା। ହେଲେ ଗୋଟିଏ ଧାଡ଼ିରେ ପଡ଼ିଥିବା ଚୌକି ସଂଖ୍ୟା ସମାନ 36, ଅର୍ଥାତ୍ ଗୋଟିଏ ଧାଡ଼ିରେ 36 ଜଣ ଲୋକ ବସନ୍ତି। ଆଉ ଗୋଟିଏ ଧାଡ଼ିରେ 36 ଜଣ ଲୋକ ବସନ୍ତି। ଯଦି 36 ଜଣ ଗୋଟେ ଧାଡ଼ିରେ ବସନ୍ତି, ଆଉ 600 ଜଣ ଅଛନ୍ତି, 600 ଜଣ ଦର୍ଶକ ଲେଖିଲେ ଚଳିବ। ଦର୍ଶକ କେତେଟା ବସିବେ? ଆମେ କ'ଣ କରିବା ନା 600 ହରଣ 36। ଇଏ କ'ଣ ହେବ ଆମର? ରଫରେ ହର ଦେବା, 16ଟି ଧାଡ଼ି ହେବ। 16ଟି ଧାଡ଼ି ହେଇକି ଆହୁରି କେତେ ଜଣ ଦର୍ଶକ କ'ଣ ବଳି ପଡ଼ିବେ? କେତେ ଜଣ ନା 24 ଦର୍ଶକ ବଳି ପଡ଼ିବେ। ଆଉ ଧାଡ଼ି ଧାଡ଼ି ପରେ 24 ଜଣ ବଳି ପଡ଼ିଲେ, ଯେଉଁ 24 ଜଣ ଦର୍ଶକ ବଳି ପଡ଼ିଲେ ତାକୁ ଆମେ ଠିଆ କରିବାକୁ ବିଦା କରିଦେବା କି ନା? ତାଙ୍କ ପାଇଁ ବଡ଼ ଧାଡ଼ି କରିବା। ତ 24 ଜଣଙ୍କ ପାଇଁ ଗୋଟେ ଛୋଟ ଧାଡ଼ି ହେବ ପଛକେ। 24 ଜଣ ଦର୍ଶକ ବସିବେ। ଅନ୍ୟ ଏକ ଧାଡ଼ିରେ ବସିବେ। ଦେଖ, 16ଟି ଧାଡ଼ି ହେଇଥିଲା, 24 ପାଇଁ ଆଉ ଗୋଟେ ଧାଡ଼ି, କେତେ ଧାଡ଼ି ହେଇଗଲା? ତାପରେ ଧାଡ଼ି ସଂଖ୍ୟା ସମାନ 16 ଯୁକ୍ତ 1 ସମାନ 17। ତ ଧାଡ଼ି ପାଇଗଲେ 17। ପ୍ରଶ୍ନ ରହିଛି ପୁଣି କେତେ ଜଣ କ'ଣ ରହୁଛି, କେତୋଟି ବସିଲେ କେତୋଟି ଚୌକି ବଳି ପଡ଼ିବ। ଦେଖ, 36 ଜଣ ବସିଲେ କେତେ ଧାଡ଼ି ହେଇଗଲା। ଦେଖ, ଏଇ ଯେଉଁ 24 ଜଣ ଦର୍ଶକ ବଳି ପଡ଼ିଲେ, ଥିଲେ ଆମର କେତେ ଜଣ? 600 ଜଣ ଥିଲେ, 16ଟି ଧାଡ଼ି ହେଲା। ତାହେଲେ ପ୍ରତି ଧାଡ଼ିରେ କେତେ? 36 ଜଣ ବସନ୍ତି। ଆମେ ବସିଲେ 24 ଜଣ ବଳି ପଡ଼ିଲେ, 36ରୁ 24 କ'ଣ କରିବା ଆମେ? ଫେଡ଼ିଦେବା। କ'ଣ କରିବା? 36ରୁ 24 ଫେଡ଼ିଦେବା। ଆଉ କେତେ ରହିଲା? 12। ତାହେଲେ ଯେଉଁ 12ଟି ଚୌକି, 36ଟା ଚୌକି, 12ଟି ଚୌକି କ'ଣ ହେଲା? ଅତଏବ 12ଟି ଚୌକି ବଳି ପଡ଼ିବ, କାରଣ 36 ଜଣ ଦରକାର, ଏଠି 24 ଜଣ ଅଛନ୍ତି। ଆଉ କେତେଟା 24 ଜଣ, ଆଉ ତ 12 ଜଣ ନାହାନ୍ତି ନା, ସେ 12ଟି ଚୌକି ବଳି ପଡ଼ିବ। ତାହେଲେ ଧାଡ଼ି ସଂଖ୍ୟା ହେଲା 17। ଅତଏବ ଧାଡ଼ି ସଂଖ୍ୟା 17, ଅତଏବ ଧାଡ଼ି ସଂଖ୍ୟା 17, ଚୌକି ବଳି ପଡ଼ିବ ସମାନ 12, ଚୌକି ବଳି ପଡ଼ିବ ସମାନ 12। ସରିଗଲା 8 ନମ୍ବର, ଭଲ ଭାବେ ଦେଖିନିଅ। 9 ନମ୍ବର ଯା, 9 ନମ୍ବରରେ ରହିଛି କ, 1325କୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ? ଆଗେ ପ୍ରଥମେ କ'ଣ କରିବା? ବିଭାଜ୍ୟ କରିବା। 1325କୁ 36 ଦ୍ୱାରା ବିଭାଜ୍ୟ କରିବା। ଏଟାକୁ ରଫ୍ ନୁହେଁ, ଡାଇରେକ୍ଟ ଆମେ କପିରେ ହିଁ କରିବା। ପ୍ରଥମରେ 1325କୁ ଆମେ 36 ଦ୍ୱାରା ହରଣ କରିବା। ଦେଖ, ପ୍ରଥମେ କେତେବେଳେ ତିନିଟା ସଂଖ୍ୟା ନେବା। 132 ହେଉଛି 36, 3 ପକାଇଦେବା, 36 3 108। ଫେର ଦେଲେ 12ରୁ 8 ଗଲେ 4, ଏଠି ଅଛି ଆଉ 2। ଓହ୍ଲିଲା 5 245, 36, 37 3 108, 36 ଚଉ ହେବ 200 ଚଉ, ଚଉ ପକାଇଦେଲେ 216। ଫେର ଦେଲେ ଆର ହେଲା 15ରୁ 8 ଗଲେ 6 ଗଲେ 9, ଏଠି ଅଛି ଆଉ 3, 3ରୁ 2 ଗଲେ 1, ସରି 3ରୁ 1, ଏଠି 1 ଯିବ, ଏଠି ହେଲା 2। ବଳି ପଡ଼ିଲା କେତେ? 29। ଲେଖିଦେବ 1325 ହରଣ 36 ସମାନ ଭାଗଫଳ କେତେ ହେଲା? ଏଇଟା ହେଲା ଭାଗଫଳ। ଭାଗଫଳ ସମାନ 34, ଭାଗଶେଷ ହେଲା ଆମର 29। ଯଦି 29ଟା ଭାଗଶେଷ ରହୁଛି, ଏତେ ଯଦି ନଥାନ୍ତା ତାହେଲେ କ'ଣ ହେବ? ଏତେ ନଥାନ୍ତା 1325 ଯଦି ଏତିକି ଫେଡ଼ିଦେବା ପୁରା କଟିଯିବ। ଏତିକି ନଥାନ୍ତା ତ ଆମର କ'ଣ 36 ବିଭାଜ୍ୟ ହେଇଥାନ୍ତା। ତ 1325ରୁ ଆମେ କ'ଣ କରିବା? 29 ଫେଡ଼ିବା, ଯାହା ଆମେ ଲେଖିଦେବା କେବଳ 1325ରୁ ଅତି କମରେ 29 ଯଦି ବିୟୋଗ କରିଦେବା ତାହେଲେ 36 ଦ୍ୱାରା ବିଭାଜ୍ୟ ହେଇଯିବ। ଅତଏବ 1325 ଯେଉଁ ବଳୁଛି, ଯଦି ମନ ଛୋଟ ଉଦାହରଣଟା ମନେକର ନେଇଯିବ, ଯଦି ନ ବୁଝିପାରୁଛ, ଦେଖ 10ରେ ସଂଖ୍ୟା ଅଛି, କେତେ ବିୟୋଗ କଲେ 3 ଦ୍ୱାରା ବିଭାଜ୍ୟ ହେବ? କେତେ ବିୟୋଗ କଲେ? 3 3 9, ବଳୁଛି କେତେ? 1। ଯଦି 1ଟା ଯଦି ନଥାନ୍ତା, 1 ଯଦି ଫେରିଦେବା, ଆମେ ଯଦି 9ଟା ପାଉଛନ୍ତି, 3 ଦ୍ୱାରା ବିଭାଜ୍ୟ ହେଉଛି, ତା 10ରେ ଅତି କମରେ କେତେ ବିୟୋଗ କଲେ 3 ଦ୍ୱାରା ବିଭାଜ୍ୟ? 1। ଏଇ ଯେଉଁ ଭାଗ ଶେଷଟା ହିଁ ଆମର ହେଉଛି ଆନ୍ସର୍। ତାହେଲେ 1325ରୁ 29 ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ। ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ। ତାପରେ କ ନମ୍ବର ସରିଗଲା। ଖ ନମ୍ବର, ଖ ନମ୍ବରରେ ରହିଛି, ଖ ରହିଛି 1325 ସହ ଅତି କମରେ କେତେ ଯୋଗ କଲେ 42 ଦ୍ୱାରା ବିଭାଜ୍ୟ ହେବ? 1325 ଅତି କମରେ କେତେ ଯୋଗ କଲେ, ଏଠି ବିୟୋଗ କଲା ମାନେ କ'ଣ ହେଉଥିଲା? ଭାଗଶେଷ ଫେରିଦେଲେ ହେଇଯାଉଥିଲା, କିନ୍ତୁ ଯୋଗ କରିବା ଟିକେ ଅଲଗା। ଏଇଟା ଆମର ଭାଜକରୁ ଫେରିବାକୁ ପଡ଼ିବ। ଦେଖ, 42 ଦ୍ୱାରା ବିଭାଜ୍ୟ ହେବ। ଆଗେ ହରଣ କଲା ପରେ ବୁଝିବାକୁ ସୁବିଧା ହେବ। ଆଉ ହରଣ କରିନେବା। 1325ରେ ଆମେ 42 ହରିବା। ଖ ନମ୍ବର, 1325ରେ ଆମେ 42 ହରଣ 3 132, 42 ତିରି ପଡ଼ିବ କେତେ ଆମର? 42 ତିରି ପଡ଼ିବ। 42 ତିରି 126। ଫେରିଦେବା, ଆମର ରହିଲା ଆମର 12 ଗଲେ 6, ଏଇଟା 0 65, 5 ରହିଲା, 65 ହେଲା। 42 କେ 42, ଆଉ ବଳିଲା ଆମର 23। ଦେଖ, ଆମେ ଭାଗଶେଷ ପାଇଲେ 23। ଏ 23ଟାକୁ ଆମେ ଯୋଗ କଲେ ଏଇଟା ହେବ କି ନା? 23 ଯୋଗ କଲେ ତ କ'ଣ ହେବ? ଆମେ 42 ବିଭାଗ ଦରକାର। ସେଥିପାଇଁ ଆମେ କ'ଣ କରିବା ନା 42ରୁ 23 ବିୟୋଗ କରିଦେବା, ଫେରିଦେବା। କେତେ ଦରକାର, ଆଉ କେତେ ହେଇଥିଲେ ଆମର 42 ପାଇଁ ବିଭାଜିତ ହେଇଥାନ୍ତା? କେତେ ଆମର 42ରୁ 23 ଗଲେ ଆମର ରହିବ ଆମର 19। ଯଦି ଆମେ 23ରେ 19 ମିଶାଇଦେବା, 42 ହେଇଯିବ, କଟିଯିବ, ବୁଝିପାରୁଛ ନା? ତେବେ ଆମର ଆଉ କେତେ ଦରକାର? ଅତି କମରେ 19 ଯୋଗ କଲେ 1325 42 ଦ୍ୱାରା ବିଭାଜ୍ୟ ହେବ। ଲେଖିତ 1325ରେ ଅତି କମରେ 19 ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ ହେବ। ଖ ସରିଲା। 10 ନମ୍ବରରେ ରହିଛି 102କୁ 12 ଦ୍ୱାରା ଭାଗ କର ଏବଂ ନିମ୍ନସ୍ଥ ଶୂନ୍ୟସ୍ଥାନରେ ଭାଗଫଳ ଭାଗଶେଷ ଲେଖ। 102କୁ 12 ଦ୍ୱାରା ଭାଗ କଲେ ଭାଗଫଳ କେତେ, ଭାଗଶେଷ, ଏହାକୁ ତୁମେ ରଫରେ କରିନେବ, ଭାଗଫଳ ଭାଗଶେଷ ଲେଖିନେବ। ଛୋଟଟା ଅଛି 12, ଆମେ 12 ପଣିକା ଶିଖିଛନ୍ତି। 12 9 112, ଅଷ୍ଟ ପକେଇଦେବା ଆମେ, 12 ଅଷ୍ଟା 96। ଆଉ ବଳିଲା କେତେ? ଭାଗଶେଷ ବଳିଲା 6। ଏଇଟା ମୁହଁ ବି ହେଇଯାଉଛି, ରଫ୍ ଦରକାର ନାହିଁ। ଖ ନମ୍ବର, 102କୁ 8 ଦ୍ୱାରା ଭାଗ କଲେ ନିମ୍ନ ଶୂନ୍ୟସ୍ଥାନ ଭାଗଫଳ ଭାଗଶେଷ ଲେଖ। 102କୁ 8 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେଇଯିବ ଆମର? 12 ହେଇଯିବ। ଭାଗଶେଷ ଆମର 6 ହେଇଯିବ। 12 ଦ୍ୱାରା ହେଲେ ଭାଗଫଳ ହେଉଥିଲା 8, ଏଠି 8 ଦ୍ୱାରା କଲେ ଭାଗଫଳ ହେବ 12। 11 ନମ୍ବର, ପ୍ରଶ୍ନ ନମ୍ବର 10କୁ ଦେଖିଲେ 102 ଭାଜ୍ୟ ହେଲା ବେଳେ ଭାଜକ 12 ହେଲେ ଭାଗଫଳ 8, ଭାଜକ 8 ହେଲେ ଭାଗଫଳ 12 ବୁଝେଇ ଦେଇଥିଲି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ କିନ୍ତୁ କ'ଣ ରହୁଛି? 6 6 ରହୁଛି। ବର୍ତ୍ତମାନ 106କୁ 12 ଦ୍ୱାରା ଭାଗ କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। 106କୁ ପୂର୍ବ ଭାଗ ଦ୍ୱାରା ଭାଗ କରି ଭାଗଫଳ ଭାଗଶେଷ କେତେ ସ୍ଥିର କରିବା। ପ୍ରଥମେ 106କୁ କ'ଣ କରିବା? 12 ଦ୍ୱାରା ଭାଗ କରିବା। 11 ନମ୍ବର, 106 ହରଣ 12, ଏ ମୁହଁ ହେଇଯିବ କେତେ ରହୁଛି ଆମର? ଭାଗଫଳ ହେଲା 8, ଭାଗଶେଷ ଆସୁଛି ଆମର 10। ପୁଣି ସେକେଣ୍ଡରେ କ'ଣ କରିବା ଆମେ ନା 106କୁ ଆମେ କେଉଁଥିରେ ହରିବା? 8ରେ ହରିବା। ଭାଗଫଳ କେତେ ହେବ? ଭାଗଫଳ କେତେ ଆମର ହେଲା? 13। ଭାଗଶେଷ ଆମର ରହୁଛି 2। ତ ପ୍ରଶ୍ନ ରହୁଛି, ଆମେ ଯେଉଁ କରିଥିଲେ 10 ନମ୍ବରରେ, ଯେଉଁ 10 ନମ୍ବରରେ କରିଥିଲେ ଆମେ 12 ଦ୍ୱାରା ହରିଲେ ଭାଗଫଳ ପାଇଲେ 8, ଭାଗଶେଷ ପାଇଲେ 6, ଏଠି ଭାଗଶେଷ ପାଇଲେ 6, ଭାଗଫଳ ପାଇଲେ 12। କିନ୍ତୁ ଏଥିରେ କାହିଁକି ହେଲାନି, ଓଲଟା ହେଲା? ଆମେ ଯେଉଁ ହରଣ କଲେ 12 ଦ୍ୱାରା କଲେ 8 ହେଲା, କିନ୍ତୁ 8 ଦ୍ୱାରା କଲେ 13 ହେଲା। କାହିଁକି ଅଲଗା ହେଲା? କାରଣ ଏଠାରେ ଆମେ ଯେଉଁ କରିଥିଲେ 10 ନମ୍ବରରେ, ଏ ଯେଉଁ ଭାଗଫଳ ପାଇଛନ୍ତି, ଭାଗଶେଷ କ'ଣ ହେଉଛି? ସାନ। ଆମର ଯେଉଁ ଭାଗଫଳଟା ବଡ଼, ଭାଗଶେଷ ହେଉଛି ସାନ। ତ ଏଠି କ'ଣ ହେଉଛି? ଯେଉଁ ଭାଗଫଳଟା, ଭାଗଫଳ ହେଉ କିମ୍ବା ଭାଜକ ହେଉ, ଏଇଟା କ'ଣ ହେଉଛି? ଭାଗଶେଷଠାରୁ ବଡ଼ ହେଉଛି। କିନ୍ତୁ ଏଠାରେ କ'ଣ ହେଉଛି?
ଏଟାରେ କ'ଣ ହେଉଛି ନା ଭାଗଶେଷଟା ବଡ଼ ହେଇଯାଉଛି, ଏଇ ଯେଉଁ ଆମର ଭାଗଫଳ ଠାରୁ କିମ୍ବା ଭାଜକ ଠାରୁ ଭାଗଶେଷ କ'ଣ ହେଇଯାଉଛି? ଏଠି ଭାଗଶେଷ, ଏଠି ଭାଗଫଳ 8, ଏଠି ଭାଗଶେଷ 10, ବଡ଼ ହେଇଗଲା। ସେଥିପାଇଁ ଏଇଟା ସମ୍ଭବ ହେଲା ନାହିଁ। ଏ ଲେଖିଦେବ ସମାନ ହେଲା ନାହିଁ, ସମାନ ହେଲା ନାହିଁ କାରଣ ପ୍ରଶ୍ନ ନମ୍ବର 10ରେ ଭାଗ ରହୁଛି, କ'ଣ ହେଉଛି? ଭାଗଶେଷ ସାନ ରହୁଛି କାହାଠାରୁ ନା ଭାଜକ ଠାରୁ। ସରିଗଲା। 11 ନମ୍ବର। 12 ନମ୍ବରରେ ରହିଛି, ଯଦି ଗୋଟେ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ନ ରହେ, ତେବେ ସେହି ସଂଖ୍ୟାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ କୌଣସି ଭାଗଶେଷ ରହିବ ନାହିଁ। ଏଟା 15 ଦ୍ୱାରା ଯଦି ଆମେ ଭାଗ କରୁ ଭାଗଶେଷ ନାହିଁ। ଆଉ କେଉଁ ସଂଖ୍ୟା ଦ୍ୱାରା କଲେ ଯେଉଁଟା 15 ଦ୍ୱାରା ବିଭାଜ୍ୟ ହେଉଥିବ କେତେ? 2 ତ ହେବ, 3 5। ଖାଲି ଆନ୍ସର୍ ଲେଖିଦେବ 3 ଏବଂ 5। ତାର ହେବ କ'ଣ ଗୁଣନୀୟକ ଗୁଡ଼ିକ? 3 5 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହିବ ନାହିଁ। ଖାଲି ଏତର ଏତିକି ଲେଖିଦେବ।